ଜୟଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗରେ ଆମର ଆଲୋଚନା ଇଷ୍ଟଭୃତି ବିଷୟରେ। ଇଷ୍ଟଙ୍କର ଭରଣ ପୋଷଣ ପାଇଁ ଅନୁରାଗର ସହିତ କିଛି ନିବେଦନ କରିବା ହେଉଛି ଇଷ୍ଟଭୃତି। ଏହି ଇଷ୍ଟଭୃତି ହିଁ ବାସ୍ତବ ଭାବରେ ଦୀକ୍ଷାକୁ ଚେତନ ରଖେ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହିଛନ୍ତି, ଶରୀର ଓ ମନର ଯୁକ୍ତ ଆଗ୍ରହ ସହିତ ଈପ୍ସିତଙ୍କ ପ୍ରତି କେନ୍ଦ୍ରାୟିତ ହୋଇ ତାଙ୍କରି ଭରଣ କାମନାରେ ଉପାର୍ଜନଶୀଳ ହୋଇ ଦୈନନ୍ଦିନ ଜୀବନରେ ସର୍ବପ୍ରଥମେ ତାଙ୍କୁ ଯେଉଁ ଅର୍ଘ୍ୟ ନିବେଦନ କରାହୁଏ, ତାହାକୁ ଇଷ୍ଟଭୃତି କୁହାଯାଏ। ମନୁଷ୍ୟ ଯଦି ନିଷ୍ଠା ଓ ଶ୍ରଦ୍ଧା ସହ ପ୍ରତିଦିନ ଇଷ୍ଟଭୃତି ପାଳନ କରେ, ତେବେ ତାହାର ଜୀବନରେ କେବେ ହେଲେ ବ୍ୟର୍ଥତା ଆସି ନପାରେ। ଜପ ଧ୍ୟାନାଦି ଶେଷରେ ପ୍ରତ୍ୟହ ଅତି ପ୍ରତ୍ୟୁଷରେ ଅନ୍ନଜଳ ଗ୍ରହଣ ପୂର୍ବକ ଯଥାଶକ୍ତି ଇଷ୍ଟଭୃତି ଭୋଜ୍ୟ ବା ସେହି ପରିମାଣରେ ଅନ୍ୟ କୌଣସି ଦ୍ରବ୍ୟ ଅଥବା ତାହାର ବିନିମୟରେ ଅର୍ଥ ନିବେଦନ କରାଯାଇପାରେ ଏବଂ ଠିକ୍ 30 ଦିନ ପୂର୍ଣ୍ଣ ହେବା ଦିନ ସେହି ନିବେଦିତ ଅର୍ଘ୍ୟକୁ ଇଷ୍ଟସ୍ଥାନକୁ ପଠାଇ ଦେବାକୁ ହୁଏ। ଶ୍ରୀ ଶ୍ରୀ ଠାକୁର ଯଜନ, ଯାଜନ ଓ ଇଷ୍ଟଭୃତି ସମ୍ପର୍କରେ କହିଛନ୍ତି, ଯଜନ ଯାଜନ ଇଷ୍ଟଭୃତି କରିଲେ କାଟେ ମହାଭୀତି। ଶ୍ରୀ ଶ୍ରୀ ଠାକୁର ଇଷ୍ଟଭୃତିକୁ ବିପାକ ତାରଣ ବଜ୍ରନୀତି ମଧ୍ୟ କହିଛନ୍ତି। ନିଖୁଣ ଭାବେ ଇଷ୍ଟଭୃତି ପାଳନ କରିବା ଫଳରେ ମନୁଷ୍ୟ କାଳଜୟୀ ହୋଇଉଠେ। ଜୟଗୁରୁ।